ମାନେ ଦୁଷ୍ଟ ହେଲେ ମା ମାନେ ଯଦି ମାରିକି ଶାସନ କରନ୍ତି ନା, ତାହେଲେ ପିଲା ଭଲ ମଣିଷ ହେଇଯାଏ। ଆଉ ବାହାଘର ପରେ ଯଦି ସ୍ତ୍ରୀ ତା ବାଟ ବଣା ସ୍ୱାମୀକୁ ଦୁଇ ଚାରିଟା ଲଗେଇ ଦିଏ ନା, ତାହେଲେ ତା ସ୍ୱାମୀ ଠିକ ବାଟକୁ ଆସିଯାଏ।
ଏଇ!
ମା ଠାକୁରାଣୀ, ଏଇ କଥା ଆପଣ ବି ଜାଣିଛନ୍ତି ଆଉ ମୁଁ ବି। ଆପଣଙ୍କ ଆଗରେ ମୋର କିଛି ବି ମହତ୍ଵ ନାହିଁ। ମୋ ଉପରେ ରାଗିଲେ ଆପଣଙ୍କୁ କ'ଣ ବା ମିଳିବ? ଯିଏ ମୋର ଠିକା ନେଇଛନ୍ତି, ଯିଏ ମୋତେ ଏଇଠିକି ଆଣିଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ ନା।
ଦେଖୁଛନ୍ତି ତ ମା ଠାକୁରାଣୀ, ଏ ଝିଅ କେମିତି କଥାବାର୍ତ୍ତା କରୁଛି? ଏବେ ଗୋଟେ ଓଢ଼ଣୀ ଖୋଲିବାକୁ ଆସିଥିବା ଝିଅ ଆମକୁ ଶିଖଉଛି ଆମ ଘର ସଂସାର ଆମେ କେମିତି ଚଳେଇବୁ।
ଘର ଚଳେଇବା ଜ୍ଞାନ ସେ ଦଉନାହାନ୍ତି ଖୁଡ଼ି। ସେ ଖାଲି ଏତିକି କହୁଛନ୍ତି ଯେ ଦାଦାଙ୍କର ବି କିଛି କର୍ତ୍ତବ୍ୟ ଅଛି, ଆଉ ସେ ଏକଦମ ଠିକ କଥା କହୁଛନ୍ତି। ଦାଦା ହିଁ ତ ସବୁବେଳେ ନୂଆ ନୂଆ ଝିଅ ଘରକୁ ଆଣିକି ତାକୁ ସଜେଇକି ରଖୁଛନ୍ତି।
ଜୀବନ, ତୁ ଇଏ କ'ଣ କହୁଛୁ?
ମା, ମୁଁ ଏକଦମ ଠିକ କଥା କହୁଛି।
ମାଲୋ ମା, ଅପା, ଏଇ ଟିକେ ଆଗରୁ ମୁଁ ତମକୁ ଦେଖେଇ ନଥିଲି? ହଁ, ଏ ଝିଅ ଆମ ଜୀବନକୁ କିମିଆ କରିସାରିଛି ଅପା।
କି ବେକାର କଥା କହୁଛ ତମେ ଖୁଡ଼ି।
ବେକାର କଥା ମୁଁ କହୁଛି? ମାଲୋ ମା, ଜୀବନ, ତୁ କହିପାରୁନୁ ନା କହିବାକୁ ଚାହୁଁନୁ ଯେ ତୁ ଏ ଝିଅକୁ ଭଲ ପାଇ ବସୁଛୁ? ମା ଠାକୁରାଣୀ, ଆଜିକାଲି ତମର ଏ ଗେହ୍ଲା ନାତି ନା ଏ ଝିଅ ସାଙ୍ଗରେ ବହୁତ ବୁଲାବୁଲି କରୁଛନ୍ତି।
ଖୁଡ଼ି, ମୁଁ
ଆରେ, ଇଏ କ'ଣ କହୁଛ ତମେ?
କ'ଣ କହୁଛି ପଚାର ଅପାଙ୍କୁ। ଅପା, ମୁଁ ତମକୁ ଦେଖେଇଛି ନା ନାହିଁ, ସତ କୁହ।
ଏ ପୁତୁରା, ଏ ତୋ ଖୁଡ଼ି କ'ଣ କହୁଛନ୍ତି? ଆଁ, ତୁ ପୁରା ଗୋଟାପଣ ରାମ ଭଳିଆ ଥିଲୁ, ଇଏ ରାବଣ ଭଳି କାରବାର, ପୁରା କଡା। ରେ, କେବେଠୁ କଲୁଣି?
ନାହିଁ ବଡ଼ ଜମିଦାର ବାବୁ, ତାଙ୍କର କିଛି ବି ଭୁଲ ନାହିଁ। ସିଏ ତ ଖାଲି ମୋତେ ନିରାପଦରେ ଘରେ ପହଞ୍ଚେଇଛନ୍ତି।
ଏଇ, ପୁରା ଚୁପ୍। ତତେ କହିବାକୁ କହିଛି? ହଁ।
ବାସ୍, ଆଉ କିଛି ଆଲୋଚନା ଦରକାର ନାହିଁ। ମୁଁ ଠିକ୍ ଏଇ କଥାକୁ ଡରୁଥିଲି। ଜୀବନ, ଜଲ୍ଦି ଏଇ ଝିଅକୁ ନେଇ ବାହାରେ ଛାଡ଼ିଦେ। ଜଲ୍ଦି ଆକୁ ନେଇକି ବାହାରେ ଛାଡ଼ ଜୀବନ।
ଉପରେ କଡା କରି ଖର୍ଚ୍ଚ କରିଛି, କ୍ଷତି ତ ସହିପାରିବିନି।